ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ସର୍ବଗୁଣ ସମ୍ପନ୍ନ ଆଉ ଧର୍ମକୁ ଜାଣିଥିବା ବ୍ୟକ୍ତି ଯଦି ନିଜ କର୍ମକୁ ସଠିକ୍ ରୂପରେ ନ କରନ୍ତି ତାହେଲେ କ'ଣ ହେବ? ଏମିତି ହେବ କି ଅଧର୍ମୀ ଲୋକମାନେ ଶାସନ ଭାରକୁ ନିଜ ହାତକୁ ନେବେ ଆଉ ସମଗ୍ର ବିଶ୍ୱକୁ ଶାସନ କରିବେ, ତ ସମଗ୍ର ଧରା ଧ୍ୱଂସ ହେଇଯିବ, ଲୋକମାନଙ୍କୁ ସଠିକ୍ ନ୍ୟାୟ ମିଳିବନି। ଠିକ୍ ସେହିଭଳି ଆମେମାନେ ଆମ କର୍ମକୁ ସଠିକ୍ ରୂପରେ ଜାଣିବା ଆବଶ୍ୟକ ଆଉ ତାକୁ ସଠିକ୍ ରୂପରେ କାର୍ଯ୍ୟରେ ଲଗାଇବା ନିହାତି ଆବଶ୍ୟକ। ଏଭଳି ଅନେକ ନୀତି କଥା ଓ ପ୍ରଭୁ କଥାକୁ ନେଇ ଦର୍ଶକ ବନ୍ଧୁ, ଆପଣମାନେ ମଞ୍ଚ ମାଧ୍ୟମରେ ଅନେକ ନାଟିକା ଦେଖିଛନ୍ତି, ଆଜି ମଧ୍ୟ ଦେଖିବେ ଆହୁରି ଅନେକ ନାଟିକା। ଆଉ ନାଟିକା ସବୁକୁ ନେଇ ମୁଁ ତ ପ୍ରସ୍ତୁତ ଅଛି, ଏ ମଞ୍ଚ ବି ପ୍ରସ୍ତୁତ ଅଛି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ବିଶିଷ୍ଟ ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ମଣିଷ ହିସାବରେ ଖୁବ୍ ଭଲ ମଣିଷଟିଏ, ଯାହାକୁ ଆପଣ ଅନେକ ଭଲ ପାଇବା ଦେଇଛନ୍ତି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ, ଆଉ ଆଜି ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହେବେ ପ୍ରତିଟି ନାଟିକାର ସମୀକ୍ଷା କରିକି। ସେ ଆଉ କେହି ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ତାଙ୍କ ସାଙ୍ଗରେ ଅଛନ୍ତି ଓଡ଼ିଆ ସିନେ ଜଗତର, ଓଡ଼ିଆ ସିନେମା, ସିରିଏଲ, ନାଟ୍ୟ, ନାଟକ ସବୁଥିରେ ତାଙ୍କ ଅଭିନୟର ଯାଦୁଗରୀରେ ଆପଣ ସମସ୍ତେ ହଜିଛନ୍ତି। ତାଙ୍କ ଅଭିନୟକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି ଆଉ ତାଙ୍କର ପ୍ରତ୍ୟେକଟି ଚରିତ୍ରକୁ ଅନେକ ଭଲ ପାଇବା ଦେଇଛନ୍ତି। ଆଉ ଆଜି ମଧ୍ୟ ସେ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆପଣମାନେ ଭାବୁଛନ୍ତି ନା ସେ କିଏ? ସେ ଆଉ କେହି ନୁହନ୍ତି ଆଜ୍ଞା, ଆପଣମାନଙ୍କର ଅତି ପ୍ରିୟ ଆଉ ଓଡ଼ିଶାର versatile actor Bhupati sir. Sir ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଭୂପତି ସାର୍ ଆଉ ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ସହିତ ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ଅଛନ୍ତି, ଯିଏକି ଆପଣମାନେ ଦେଖୁଥିବା ପ୍ରତିଟି ନାଟିକାକୁ ସମୀକ୍ଷା କରିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଗଲେଣି। ବିଲକୁଲ ବି ଭାବନ୍ତୁନି, ସବୁଥର ଭଳି ସେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ ଆଉ ଧର୍ମର ସବୁବେଳେ ଜୟ ହୋଇଥାଏ। ଏ ଦୁଇଟି କଥା ପ୍ରମାଣିତ ହୋଇଥିଲା ପାଣ୍ଡବମାନଙ୍କର ବନବାସ ସମୟରେ। କିନ୍ତୁ ଏ ଦୁଇଟି କଥା କେଉଁଭଳି ଭାବରେ ପ୍ରମାଣିତ ହୋଇଥିଲା, ଚାଲନ୍ତୁ ଦେଖିବା ଏ ନାଟିକା ମାଧ୍ୟମରେ।
ଆଉ ଏ ଶୋଷର ଜ୍ୱଳା ସହି ହେବ ନାହିଁ, ଅସହ୍ୟ ଶୋଷ ହେଲାଣି। ତିନି ଜଣ ଯାକ ପାଣି ପାଇଁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଫେରିଲେନି।
ଭୀମ, ତୁମେ ବ୍ୟସ୍ତ କାହିଁ ହେଉଛ? ସେ ତିନି ଜଣ ଯାଇଛନ୍ତି ଯେତେବେଳେ ନିଶ୍ଚୟ ଜଳାଶୟର ସନ୍ଧାନ କରି ଫେରିବେ।
ଭ୍ରାତା, ଆଉ କେତେ ସମୟ, ଆଉ କେତେ ସମୟ ଅପେକ୍ଷା କରିବି? ତୃଷାରେ କଣ୍ଠ ମୋର ଶୁଖିଯାଏ ଭ୍ରାତା। ମୁଁ ଯାଏ ଦେଖେ ଦେଖେ, କାହିଁ ଗଲେ, କାହିଁ ଗଲେ ସେ ତିନି ଜଣ? କାହିଁ ଗଲେ? କୌଣସି ଉଚ୍ଚ ସ୍ଥାନରେ ସିନା ରହି ଜଳର ସନ୍ଧାନ କରିଥିଲେ ହେଇଥାନ୍ତା, କିନ୍ତୁ ଏମାନଙ୍କ ପାଖରେ ସେତିକି ତ ବୁଦ୍ଧି ନାହିଁ। ଯାଏ ଦେଖେ। ଆଚ୍ଛା, ତାହେଲେ ତମେ ମାନେ ପାଣି ପିଇ ନିଜର ଶୋଷ ମେଣ୍ଟାଇ ଏଠାରେ ବିଶ୍ରାମ ନଉଛ। ଏତେ ସ୍ୱାର୍ଥପର ତୁମେ। ଆଗ ମୁଁ ପାଣି ପିଇ ସାରେ, ତାପରେ ତୁମ ସହିତ କଥାବାର୍ତ୍ତା।
ସେଇଠି ଠିଆ ହୁଅ। ଏ ପୋଖରୀର ଜଳ ସ୍ପର୍ଶ କରିବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
କିଏ ତମେ? ମୁଁ ତମ ପାଖରେ ଚାକିରି କରିନାହିଁ ଯେ ତୁମ ପ୍ରଶ୍ନର ଉତ୍ତର ଦେବି।
ମୁଁ ହେଉଛି ଯକ୍ଷ, ଏ ଜଳାଶୟର ମାଲିକ। ଏ ଜଳାଶୟର ଗୋଟିଏ ସର୍ତ୍ତ, କେହି ପାଣି ପିଇବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ତାଙ୍କୁ ଦବାକୁ ହବ।
ଆଉ ଯଦି ମୁଁ ନ ଦିଏ?
ଯଦି ନ ଦିଅ, ସେମାନଙ୍କ ଦଶା ତମକୁ ଭୋଗ କରିବାକୁ ପଡ଼ିବ। ତମେ ହୁଏତ ଭାବୁଥିବ ସେମାନେ ଶୋଇ ଯାଇଛନ୍ତି। ନା, ସେମାନେ ସମସ୍ତେ ମୃତ। ତେଣୁ ମୁଁ ତୁମକୁ ଚେତେଇ ଦଉଛି, ଯାହା କରିବାର କଥା ତମେ କରିପାର।
ମୁଁ ଏହି ଜଳାଶୟରୁ ନିଶ୍ଚିତ ପାଣି ପିଇବି।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ।
ଦେଖିବା କିଏ ମତେ ଅଟକଉଛି। କିଏ ତୁମେ? କିଏ ତୁମେ?
ଭୀମ, ଭୀମ, ନକୁଳ, ଆରେ କଣ ହେଇଛି ତମର? ଆରେ ଭୀମ, ଆରେ ଆରେ ଇଏ କଣ ହେଲା ତମମାନଙ୍କର? ଏତେ ବଡ ଯୋଦ୍ଧା ହୋଇ ମଧ୍ୟ ଶେଷରେ ତମ ମାନେ ଇଏ କି ଅବସ୍ଥା ହେଲା? କିଏ କିଏ ତମର ଏ ଦଶା କଲା? ତମମାନଙ୍କୁ ଆଗ ପଠେଇ ମୁଁ ଭୁଲ କରିଛି। କଣ ଯେ ଉତ୍ତର ଦେବି ମୁଁ ମାତାଙ୍କୁ? ଏ ବିଧାତା, କାହିଁକି କାହିଁକି ମତେ ପାପରେ ଭାଗି କଲ? ଭୀମ,
ସେମାନେ ମୋ କଥା ନ ମାନି ଜଳାଶୟରୁ ଜଳ ଗ୍ରହଣ କଲେ, ସେଇଥିପାଇଁ ତାଙ୍କର ଏ ଦଶା।
ଆପଣ କିଏ ମହାତ୍ମା?
ମୁଁ ଯକ୍ଷ, ଏ ଜଳାଶୟର ମାଲିକ। ଏ ଜଳାଶୟରୁ ପାଣି ପିଇବାକୁ ହେଲେ ଗୋଟିଏ ସର୍ତ୍ତ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ହେ ମହାତ୍ମା, ଆପଣ ମତେ ପରିଚୟ ଦେଇ ମତେ ଧନ୍ୟ କଲେ। ପଚାରନ୍ତୁ ମହାତ୍ମା, କି ପ୍ରଶ୍ନ ଅଛି ଆପଣଙ୍କର?
ମୋର ପ୍ରଥମ ପ୍ରଶ୍ନ, ମଣିଷର ବିପଦ ସମୟରେ କିଏ ସାହାଯ୍ୟ କରିଥାଏ?
ସାହସ।
ପ୍ରକୃତ ଜ୍ଞାନୀ କିଏ?
ପ୍ରକୃତ ଜ୍ଞାନୀ? ଶାସ୍ତ୍ର ବା ବିଜ୍ଞାନ ପଢି ମଣିଷ କେବେ ଜ୍ଞାନୀ ହୁଏନି। ସଜ୍ଜନମାନଙ୍କ ସଙ୍ଗ ଲାଭ ଦ୍ୱାରା ମଣିଷ ଜ୍ଞାନୀ ହୋଇଥାଏ।
ପୃଥିବୀ ଠାରୁ ସର୍ବଂସହା କିଏ?
ମା।
ପବନ ଠାରୁ ବେଗବାନ କିଏ?
ମନ।
ପଥିକର ସାଥୀ କିଏ?
ହେ ମହାତ୍ମା, ପଥିକର ସାଥୀ ହେଉଛି ତାର ବୁଦ୍ଧି ଓ ଜ୍ଞାନ।
ସୁଖ କଣ?
ସୁଖ ମଣିଷର ଭଦ୍ର ବ୍ୟବହାରର ଫଳ।
କେଉଁ ମଣିଷକୁ କେଉଁ ପରିସ୍ଥିତିରେ ସମସ୍ତେ ଭଲ ପାଇଥାନ୍ତି?
ମଣିଷ ଯେତେବେଳେ ନିଜର ଗର୍ବ ଅହଙ୍କାର ଛାଡ଼ିଦିଏ।
କଣ ଛାଡ଼ିଲେ ମଣିଷ ଚିରଦିନ ପାଇଁ ଧନୀ ହେଇଯାଏ?
କାମନା ଓ ବାସନା।
ଆଉ ଗୋଟିଏ ପ୍ରଶ୍ନ, ପୃଥିବୀର ସର୍ବଶେଷ ସତ୍ୟ କଣ?
ହେ ମହାତ୍ମା, ଆପଣଙ୍କ ଅନ୍ତିମ ପ୍ରଶ୍ନର ଉତ୍ତର ହେଉଛି ଗୋଟେ ମରିବାକୁ ଯାଉଥିବା ମଣିଷ ଅନ୍ୟ ଏକ ମୃତ ବ୍ୟକ୍ତିକୁ ଦେଖି ଦୁଃଖ ପ୍ରକାଶ କରିବା।
ଧନ୍ୟ ଧନ୍ୟ ତୁମେ ଯୁଧିଷ୍ଠିର, ତମେ ମୋର ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ଦେଇଛ। ମୁଁ ତୁମ ଉପରେ ଖୁସି। ମୁଁ ତୁମକୁ ଏକ ବର ପ୍ରଦାନ କରିବାକୁ ଚାହୁଁଛି। ହଁ, ତମେ ଯଦି ଚାହଁ ତାହେଲେ ଏମାନଙ୍କ ଭିତରୁ ଜଣକୁ ବଞ୍ଚେଇ ପାର। କୁହ, କାହାକୁ ବଞ୍ଚେଇବ? କୁହ, କାହାକୁ ବଞ୍ଚେଇବ?
ହେ ମହାତ୍ମା, ମୋ ବିଚାରରେ ଆପଣ ନକୁଳକୁ ବଞ୍ଚେଇ ଦିଅନ୍ତୁ।
ନକୁଳ? ଭୀମ ଅର୍ଜୁନ ଥାଉ ଥାଉ ତମେ ନକୁଳକୁ ବଞ୍ଚେଇବାକୁ କହୁଛ? ଯୁଧିଷ୍ଠିର, ଏହାର କାରଣ କଣ?
ମହାତ୍ମା, ମୋ ପିତାଙ୍କର ଦୁଇଟି ପତ୍ନୀ କୁନ୍ତି ଏବଂ ମାଦ୍ରୀ।
ମାତା କୁନ୍ତି ଅନ୍ତତଃ ଏହା ଜାଣି ଖୁସି ହେବେ ଯେ ତାଙ୍କର ଗୋଟିଏ ପୁତ୍ର ଜୀବିତ ଅଛି, କିନ୍ତୁ ମାତା ମାଦ୍ରୀଙ୍କର ଦୁଇଟି ପୁଅ ଯେ ମୃତ। ତେଣୁ ଉଭୟ ମାତାଙ୍କୁ ନ୍ୟାୟ ଦେବାକୁ ହେଲେ ମାତା ମାଦ୍ରୀଙ୍କର ଜ୍ୟେଷ୍ଠ ପୁତ୍ରକୁ ମଧ୍ୟ ଜୀବିତ ହେବାକୁ ପଡ଼ିବ। ହେ ମହାତ୍ମା, ସେଥିପାଇଁ ମୋ ବିଚାରରେ ଆପଣ ନକୁଳକୁ ଜୀବିତ କରିଦିଅନ୍ତୁ।
ଧନ୍ୟ ଧନ୍ୟ ତୁମେ ଯୁଧିଷ୍ଠିର, ଧନ୍ୟ ତୁମର ବିଚାର। ମୁଁ ହେଉଛି ମାୟାରେ ଥିବା ଯମରାଜା। ମୁଁ ତମ ଉପରେ ଅତ୍ୟନ୍ତ ପ୍ରୀତ।
ଯମରାଜ,
ତମ ସତ୍ୟ ନ୍ୟାୟ ମୋତେ ମୁଗ୍ଧ କରିଛି। ମୁଁ ବର୍ତ୍ତମାନ ତମର ସବୁ ଭ୍ରାତାଙ୍କୁ ଜୀବନ ଫେରେଇ ଦେବାକୁ ଚାହେଁ। ଆସ।
ଭୀମ, ଅର୍ଜୁନ, ଆରେ ଭାଇ, ଭ୍ରାତା,
ଏବେ ସେମାନେ ଜୀବିତ।
ଆରେ ଯମରାଜଙ୍କୁ ପ୍ରଣାମ କର।
ପ୍ରଣାମ ଯମରାଜ।
ତୁମେମାନେ ଯାହାକୁ ଯକ୍ଷ ଭାବି ହେୟ ଜ୍ଞାନ କରିଥିଲ, ସେ ହେଉଛନ୍ତି ସ୍ୱୟଂ ଯମରାଜ।
ମୁଁ ଖୁବ୍ ଖୁସି ବତ୍ସ, ଯାଅ, ସୁଖରେ ରାଜୁତି କରିବ। ଗୋଟିଏ କଥା ମନେ ରଖିବ, ଜୀବନରେ କାହାକୁ ହେୟ ଜ୍ଞାନ କରିବ ନାହିଁ। ଜୀବନର ଏକମାତ୍ର ସତ୍ୟ ହେଉଛି ନ୍ୟାୟ ଧର୍ମ, ତା ଛଡ଼ା ଆଉ କିଛି ହିଁ ସତ୍ୟ ନାହିଁ। ହଁ ଶୁଣ, ସବୁବେଳେ ପ୍ରତୀକ୍ଷାରେ ଅପେକ୍ଷା କରିବ। ଅପେକ୍ଷାର ଫଳ ମିଠା ହେଇଥାଏ। ଅପେକ୍ଷାର ଫଳ ସବୁଦିନେ ମିଠା ହେଇଥାଏ। ଏବେ ଯାଅ, ରାଜ୍ୟ ଶାସନ କର।
ପ୍ରଭୁ।
ଅତି ସୁନ୍ଦର ଚମତ୍କାର ଅଭିନୟ, ବହୁତ ହି ଉଚ୍ଚକୋଟୀର ଅଭିନୟ ଥିଲା ଆପଣ ସମସ୍ତଙ୍କର। ମୋତେ ତ ଖୁବ୍ ଭଲ ଲାଗିଲା। ପଚାରିବାକୁ ଚାହିଁବି ସାର୍, କ'ଣ କହିବେ ଏ ନାଟିକାଟି ବିଷୟରେ?
ମୁଁ ତଲ୍ଲୀନ ହେଇ ଦେଖୁଥିଲି ବ୍ୟାସ ରଚିତ ମହାଭାରତର ମଧ୍ୟ ପର୍ବ ଧର୍ମବକ ଉପାଖ୍ୟାନର କଥା ଇଏ। ଯକ୍ଷ ଆଉ ଯୁଧିଷ୍ଠିରଙ୍କ ଭିତରେ ସରୋବର ତୀରରେ କଥୋପକଥନ। ବ୍ୟାସଙ୍କ ଦ୍ୱାରା 125 ପ୍ରଶ୍ନ ପଚରାଯାଇଛି, କିନ୍ତୁ ଆମ ସାରଳା ମହାଭାରତରେ 7ଟା ପ୍ରଶ୍ନ ପଚରାଯାଇଛି ଏବଂ ସ୍ଥାନେ ସ୍ଥାନେ ଅଲଗା ଆଞ୍ଚଳିକ ମହାଭାରତ ସବୁରେ 3ଟା ପ୍ରଶ୍ନ ପଚରାଯାଇଛି। ଏବଂ ଏଇଟା ହେଉଛି 125ଟା ପ୍ରଶ୍ନ ଭିତରୁ ଶେଷ ପ୍ରଶ୍ନ, ପାଞ୍ଚ ଭାଇଙ୍କ ଭିତରୁ ତମେ କାହାକୁ ବଞ୍ଚେଇବ? ଯୁଧିଷ୍ଠିରଙ୍କ ସହୃଦୟତା ନାଇଁ, ନକୁଳକୁ ବଞ୍ଚାଅ। କାରଣ ବି କହୁଛନ୍ତି, ମୁଁ କହିବା ଆବଶ୍ୟକତା ନାହିଁ। କିନ୍ତୁ ଆଉ ଗୋଟେ ରହସ୍ୟମୟ ପ୍ରଶ୍ନ ଥିଲା ଯେଉଁଥିରେ ଯକ୍ଷ ସବୁଥିରୁ ବେଶୀ ତୃପ୍ତ ହୋଇଥିଲେ। ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିବା ଅନ୍ୟ ଏକ ରହସ୍ୟମୟ ପ୍ରଶ୍ନ ହେଉଛି, ତମେ ମୋତେ କୁହ ହେ ଧର୍ମରାଜ ଯୁଧିଷ୍ଠିର, ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ପ୍ରତିଦିନ ମଣିଷର ଆଖି ସାମ୍ନାରେ ଗୋଟିଏ ମଣିଷ ମରେ, ପ୍ରତିଦିନ ମଶାଣିରେ ଜୁଇ ଜଳିବାର ସେ ଦେଖେ, ପ୍ରତିଦିନ କୋକେଇ ଉଠିବାର ଦେଖୁଥାଏ, ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ଶୁଣୁଥାଏ, ତଥାପି ପ୍ରତି ମଣିଷ ଭାବୁଥାଏ ସିଏ ସିନା ମଲା, ମୁଁ ମରିବିନି। ଏବଂ ଜୀବନ ପ୍ରତି ମୋହ ବଢ଼ି ଚାଲେ। ଯେମିତି ପାପ ମଣିଷ ଆଗରୁ କରୁଥିଲା ସେମିତି କରିଚାଲେ। ଯଦିଓ ଶବ ଗଲାବେଳେ ଚାରିଟା ଲୋକ କାନ୍ଦାନ୍ତି, ଶବ ପଚାରେ ଭାଇ ମୋତେ କୁଆଡ଼େ ନେଉଛ? ନା ପୋଡ଼ିବୁ। ନା କ'ଣ ପୋଡ଼ିବ? ପଛରେ ସ୍ତ୍ରୀ କାନ୍ଦୁଛି, ନା ସ୍ତ୍ରୀ ମିଛ, ନା ବିରାଟ ଘର କରିଛି 3 ମହଲା, ନା ଘର ମିଛ, ନା ପୁଅକୁ ଡାକ୍ତରୀ ପଢ଼େଇଛି, ନା ସିଏ ମିଛ, ନା ଇଞ୍ଜିନିୟରିଂ ବୋହୂ ଆଣିଛି, ନା ସିଏ ମିଛ, ନା ବାଡ଼ି ପଟ ପଟେ ଚାରିହଳ ଏଡ଼େ ଏଡ଼େ ବଳଦ ବନ୍ଧା ହେଇଛନ୍ତି, ନା ସିଏ ମିଛ, ନା ବିରାଟ ଧାନ ଗଦା, ନା ସିଏ ମିଛ, ନା ବ୍ୟାଙ୍କ ଆକାଉଣ୍ଟ, ନା ସିଏ ମିଛ, ନା ଯଦି ସବୁ ମିଛ, ତମେ ଚାରିଜଣ ମୋତେ କହିଲ ଦେଖିବା ସତ କୋଉଟା? ସାଙ୍ଗେ ସାଙ୍ଗେ ଚାରିଜଣ ଉତ୍ତର ଦିଅନ୍ତି, ସେଇଥିପାଇଁ ସବୁ ମିଛରେ ଭାଇ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ। ଯୋଉ ଚାରିଜଣ କହି କହିକା ଯିବେ ମଶାଣିକି, ଗୋଟାଏ ବିଡ଼ି ପାଇଁ ମଶାଣିରେ ସେଇ ଚାରିଜଣ ମାଡ଼ ଗୋଳାଇବେ। ଇଏ ହେଉଛି ଆମ ସତ୍ୟାନୁଭବ। ଆଶା କରୁଛି ଏଇଆ ଆମେ ସମସ୍ତେ ଜାଣିବା ଉଚିତ। ଆମେମାନେ ଅଳିକ, ଆଜି ଅଛେ କାଲି ରହିବାନି, ତାହେଲେ ଲକ୍ଷ୍ୟ ପୂରଣ ହେବ। ଅଭିନୟ ସମସ୍ତଙ୍କର ଚମତ୍କାର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥାଟେ କହିଲେ ସାର୍। ଭୂପତି ସାର୍, ଆମ କଳାକାରମାନଙ୍କୁ କ'ଣ କହିବେ ତାଙ୍କ ଅଭିନୟ ବିଷୟରେ ଆଉ ନାଟିକାଟି ବିଷୟରେ?
ଶରଣାଗତ ଭାଇ ତ ଅତି ସୁନ୍ଦର ଭାବରେ ଜିନିଷଟିକୁ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ଆମ ଦର୍ଶକମାନେ ବି ଭଲରେ ବୁଝିପାରିଥିବେ। ଆଉ ମୁଁ ଖାଲି ଏତିକି କହିବି, ଅଭିନୟ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଠି ଗୋଟେ ଜିନିଷ ହେଉଛି, ଯେମିତି ଜନ୍ମ ସତ୍ୟ ମୃତ୍ୟୁ ସତ୍ୟ, ସେମିତି ନ୍ୟାୟ ସତ୍ୟ ଧର୍ମ ସତ୍ୟ। ଯିଏ ନ୍ୟାୟ ଆଉ ଧର୍ମ ପଥରେ ଥାଏ ତାର ସବୁବେଳେ ଜୟଯୁକ୍ତ ହୁଏ ଏବଂ ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଜିନିଷ। ଏଠି ଯୁଧିଷ୍ଠିର କ'ଣ କରିଥିଲେ, ସେ ଧୈର୍ଯ୍ୟ ତାଙ୍କୁ ଶୋଷ କରୁଥିଲା, କିନ୍ତୁ ଭୀମ ଅପେକ୍ଷା କରିପାରିନଥିଲେ, ଅନ୍ୟ ଭାଇମାନେ ଅପେକ୍ଷା କରିପାରିନଥିଲେ, ପିଇ ଦେଇଥିଲେ, ପିଇକି ସେମାନେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯୁଧିଷ୍ଠିର ଶୋଷ କରୁଥିଲେ ମଧ୍ୟ ଧୈର୍ଯ୍ୟର ସହିତ ସେ ତାଙ୍କର 5ଟି ପ୍ରଶ୍ନର ଉତ୍ତର ଦେଇଥିଲେ। ଉତ୍ତର ଦେଲା ପରେ ଯକ୍ଷ ଯିଏ କହୁଥିଲେ, ଯକ୍ଷ ସେ ଯମରାଜର ପରିଚୟ ଦେଇକରି ସେ କହିଲେ, ନାଇଁ ତମେ ହିଁ ଆକ୍ଚୁଆଲି ଜିତି ଯାଇଛ, ତେଣୁ ତମେ ଯାହା ବର ମାଗିବ, କେଉଁ ଭାଇକି ବଞ୍ଚାଇବାକୁ ଚାହୁଁଛ? ସେ କହିଥିଲେ ମୁଁ ମୋର ନକୁଳ ଦରକାର। ତାଙ୍କ ଭିତରେ କୌଣସି ସ୍ୱାର୍ଥ ନଥିଲା। ସେଇଟା ସବୁଠୁ ବଡ଼ ଜିନିଷ। ଧୈର୍ଯ୍ୟର ପରୀକ୍ଷା ସବୁବେଳେ ବଡ଼ ବଡ଼, ତେଣୁ ଧୈର୍ଯ୍ୟର ସେ ମିଠା ଫଳ ପାଇଥିଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯୁଧିଷ୍ଠିରଙ୍କ ଚରିତ୍ରରୁ ଆପଣ ଏମିତି ନ୍ୟାୟନିଷ୍ଠ କଥା ବୁଝନ୍ତୁ, ସତ୍ୟତାକୁ ବୁଝନ୍ତୁ, ଆପଣଙ୍କ ଜୀବନରେ ସେଇ ଗୁଣାବଳୀକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ସରଳ ଆଉ ସୁଖମୟ ହୋଇଯିବ। ଏ ନାଟିକାରୁ ଆପଣ ଅନେକ କିଛି ଶିଖିଥିବେ, ଆହୁରି ଅନେକ ନାଟିକା ଆପଣ ଏଇ ମଞ୍ଚ ମାଧ୍ୟମରେ ଦେଖିବେ। କିନ୍ତୁ ଚନ୍ଦ୍ରଶେଖର ସାର୍ଙ୍କୁ ପଚାରି ବୁଝିବି, ସାର୍, ଏ ସୁନ୍ଦର ନାଟିକାଟିରେ ଆପଣ କେମିତି ଆପଣଙ୍କ ଶୈଳୀରେ ଆକୁ ସମୀକ୍ଷା କରିବାକୁ ଚାହିଁବେ?
ଇଏ ପ୍ରସଙ୍ଗ ଭଗବାନ ବ୍ୟାସକୃତ ମହାଭାରତର ଧର୍ମବକ ପ୍ରସଙ୍ଗ। ଇଏ ଜଳପାନ କରିବାକୁ ଗଲାବେଳେ ପାଣ୍ଡବମାନେ ଚାରିଜଣ ଯାକ ମୂର୍ଚ୍ଛିତ ହୋଇଛନ୍ତି। ଯୁଧିଷ୍ଠିର ଗଲେ, ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେଲେ। ଏ ପ୍ରଶ୍ନ ମାଧ୍ୟମରେ ଗୋଟେ ସୁନ୍ଦର କଥା ଶୁଣୁଥିଲି, ବିଦ୍ୟା କିଏ ନା ଯେଉଁଟା ବହିରେ ନାହିଁ। ତାହେଲେ ବିଦ୍ୟା କିଏ? ଭାଗବତକାର ତ୍ରିପୁରୀ ଜଗନ୍ନାଥ ଦାସ ସୁନ୍ଦର କଥାଟେ କହିଛନ୍ତି। ହେଲା ମୁଜାକୁ ହୋଇବି ସଦୟ ହେ,
ହେ ହୋଇବି ସଦୟ,
ଜ୍ଞାନ ତା ହୃଦରୁ
ହୃଦୟ, ଆରେ ଜ୍ଞାନ ତାହା ହୃଦରୁଦୟ, ହେ ହୃଦରୁଦୟ, ମୁଁ ଯାକୁ ହୁଅ ସଦୟ।
ବହିରେ ପାଠ ନାହିଁ। ଯଦି ବହିରେ ପାଠ ଥାନ୍ତା ତାହେଲେ ଭୀମ ଭୋଇ କ'ଣ ପଢ଼ିଥିଲେ? ଦୁଇ, ଚିନିରେ ମିଠା ନାହିଁ, ଚିନିରେ ମିଠା ନାହିଁ, ମିଠା କୋଉଠି ଅଛି? ମଧୁର ବିନୟ ବଚନ ହେ
ନହେ ବିନୟ ବଚନ
କହି ତୋ ଶିବ,
ଶିବ ଜନମନ, ଆରେ କହି ତୋ ଶିବ।
ମଧୁର ବିନୟ ବଚନ କହି ତୋ ଶିବ ଜନମନ। ମିଠାଟା ମଧୁର କଥାରେ ଥାଏ। ବର୍ତ୍ତମାନ ଯଦି ଯୁଧିଷ୍ଠିରଙ୍କ ପାଖକୁ ଯିବା, ଇଏ ପଞ୍ଚପାଣ୍ଡବ ମାନଙ୍କ ମଧ୍ୟରୁ ଭଗବାନ କୃଷ୍ଣ ନମସ୍କାର କରନ୍ତି ଜଣକୁ, ସେ ହେଉଛନ୍ତି ଯୁଧିଷ୍ଠିର। ଭାଗବତକାର ତ୍ରିପାଠୀ ଜଗନ୍ନାଥ ଦାସ କହିଲେ, ସମଦର୍ଶୀ ଯେଉଁ ନର ତା ପଦେ ମୋର ନମସ୍କାର। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବି ହସ୍ତିନୀ ସ୍ୱନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯୁଧିଷ୍ଠିର ସମଦର୍ଶୀ, ଆଉ ଯୁଧିଷ୍ଠିରଙ୍କର ଧୈର୍ଯ୍ୟ ଜଗତରେ କାହାର ନାହିଁ। ଯଦି ଏ ଚାରି ଭାଇଙ୍କ ଭଳି ଧୈର୍ଯ୍ୟ ହରା ହେଇଥାନ୍ତେ ଯୁଧିଷ୍ଠିର, ହୁଏତ ପଞ୍ଚପାଣ୍ଡବ ବଞ୍ଚି ନଥାନ୍ତେ। ଏବଂ ଅନ୍ତିମ ପର୍ଯ୍ୟାୟରେ ମୋ ମା ମାଦ୍ରୀଙ୍କ ସନ୍ତାନ ଜଣିଏ ବଞ୍ଚିବା ଦରକାର। ଇଏ ହେଉଛି ଯୁଧିଷ୍ଠିରଙ୍କର ସମଦର୍ଶୀ ଭାବ ଏବଂ ଏକ ସୁନ୍ଦର ବାର୍ତ୍ତା ଇଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ହୁଏତ ଗଲା, ଯାହା ନିଶ୍ଚିତ ଜନଜୀବନରେ କାର୍ଯ୍ୟରେ ଲାଗିବ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଭଗବାନ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲନ୍ତୁ ଦେଖିବା ଏ ନାଟିକା ମାଧ୍ୟମରେ ଭଗବାନ କାହାର କେମିତି କ'ଣ ମଙ୍ଗଳ କରିଛନ୍ତି।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଓଁ ଶାନ୍ତି ଶାନ୍ତି ଶାନ୍ତି। ଓହୋ, ହେ ଭଗବାନ, ମାନେ ସକାଳୁ ଉଠିବି, ଫୁଲ ତୋଳିବି, ଗାଧେଇ ଦେବି, ଚିତା ଚୈତନ କରେଇ ଦେବି, ପୁଣି ଫୁଲମାଳ ପକେଇଦେବି, ସାଜସଜା ସବୁ କରିଦେବି, ତମେ ଖାଲି ଆରାମରେ ସେଠି ବସିଯିବ ନାଇଁ? ଆଁ, କ'ଣ ନା ମୁଁ ଦୁନିଆଟା ସାରା ଚଲଉଛି। ଆରେ ଦୁନିଆଟା ତମେ କ'ଣ ଚଲେଇଲ? ଆଁ, କ'ଣ ତମେ ଦୁନିଆଟା ଚଲଉଛ କହିଲ? ଏମିତି ଚୁପଚାପ ଦାରୁ ବ୍ରହ୍ମ ମୁରାରୀ ପରି ବସିଯାଇଛ, ବସିଯାଇଛ। ଆଁ, ଏ ଶୁଣ ଭଗବାନ, ମୁଁ ଏତେ କଥା ଜାଣିନାହିଁ। ଆଜି ଗୋଟେ କାମ କର, ତମେ ମୋ ଜାଗାକୁ ଆସ, ମୁଁ ତମ ଜାଗାକୁ ଯିବି। ହଁ, ନାଇଁ, ଆଜି ମୁଁ ଆଉ କିଛି ଶୁଣିବି ନାହିଁ, ନହେଲେ କାଲିଠାରୁ ପୂଜା ବନ୍ଦ।
ଭକ୍ତ,
ଭଗବାନ କଥା ହେଲେଣି।
ତୁମେ ମୋ ଜାଗାକୁ ଆସିବ ଆଉ ମୁଁ ତୁମ ଜାଗାକୁ ଯିବି।
ହଁ ଭଗବାନ, ତମେ କ'ଣ କରୁଛ କି ସେଠି ବସିକି? ଖାଲି ବସିକି ସେ ଚକ୍ରିଟା ତ ଏମିତି ବୁଲଉଛ, ଆଉ କ'ଣ କରୁଛ? ନାଇଁ, ମୁଁ ତମ ଜାଗାକୁ ଯିବି, ତମେ ମୋ ଜାଗାକୁ ଆସ।
ହେଲେ ଭକ୍ତ, ତୁମେ ଏଠାରେ ବସି ଏ ସାରା ସଂସାରଟାକୁ ଚଲେଇ ପାରିବ ତ?
ହେ ଦେଖ, ସଂସାର ଚଲେଇବା ପାଇଁ ତମେ କ'ଣ କରୁଛ ଯେ? କିଛି ତ କରୁନ। ତମେ ତ ଚୁପଚାପ ହେଇ ବଇଛ। ଲୋକ ତାଙ୍କର ଯିବା ଆସିବା କରୁଛନ୍ତି, ଖିଆପିଆ କରୁଛନ୍ତି, ତାଙ୍କର ପୂଜା ନୈବେଦ୍ୟ ସବୁ କରୁଛନ୍ତି। ତମେ କ'ଣ କରୁଛ ମତେ ଖାଲି କୁହ, ତମେ କ'ଣ କରୁଛ?
ଏଇ ଚୁପ୍ ରହିବାଟା ବି ବହୁତ ବଡ଼ କଷ୍ଟ କାମ।
ଦେଖ ବା, ମୁଁ କ'ଣ ଚୁପ୍ ରହିପାରିବିନି? ଦେଖିବା, ଏମିତି ବର୍ଷ ସାରା କହିଲେ ବି ମୁଁ ବର୍ଷ ସାରା ଚୁପ୍ ରହିପାରିବି। ସେ ଏତେ କଥା ନାହିଁ ଆଜ୍ଞା, ଆପଣ ଏଠିକି ଆସନ୍ତୁ, ମୁଁ ସେଠିକି ବସିବି।
ଏଇଠି ବସିବ?
ହଁ, ମୁଁ ବସିବି।
ଠିକ୍ ଅଛି, କିନ୍ତୁ ଆଜି ଗୋଟିକ ଦିନ ପାଇଁ ତମେ ଚୁପଚାପ ହେଇ ଏଇଠି ବସିବ।
ଗୋଟିଏ ଦିନ ପାଇଁ କାହିଁକି? ମତେ ଗୋଟେ 7-8 ଦିନ ପାଇଁ ସିନା ଦିଅନ୍ତେ, ଗୋଟେ ଦିନ ପାଇଁ କାହିଁ ମୁଁ ବସିବି? କାହିଁ ଆପଣଙ୍କ ଭୋଗରୁ କିଛି କମିଯିବ କି? ହଁ, ନାଇଁ, ମୁଁ ଯାଉଛି, ତମେ ଆସ। ହେଲା
ଭକ୍ତ, ଗୋଟିଏ ଦିନ ଯେ ଚୁପ୍ ବସିବା କେତେ କଷ୍ଟକର, ତମେ ଏଠି ବସିଲେ ନିଶ୍ଚୟ ଜାଣିପାରିବ।
ଭଗବାନ, ଶୁଣ, ଯଦି ତମର ଏଠିକି ଆସିବାର ଅଛି ଆସ, ନହେଲେ ନାହିଁ ଯାଅ, ମୁଁ ଏଠୁ ପଳେଇବି।
ତମେ ବସ,
ମୁଁ ଖାଲି ବସି ପଡ଼ିଲେ କ'ଣ ହବ? ତମ ହାତରେ ତ ଚକ୍ର, ତମ ମୁଣ୍ଡରେ ତ ମକୁଟ, ମୁଁ ଖାଲିଟାରେ ବସିଲେ ମତେ କିଏ ଭଗବାନ ବୋଲି ମାନିବ କହିଲ? ଏ ସେମିତି ହେଇପାରିବନି। ଏଇଟା ଦେଇଦେଲେ ବସିଯିବି।
ପ୍ରଥମେ ବସ,
ବସିଯିବି ଭଗବାନ, ବସିବି, ଠିକ କହୁଛନ୍ତି ତ?
ବସ।
ବସିଲି। ଆପଣ କେମିତି ବସିଥିଲେ ତ? ହଁ, ଏମିତି ଗୋଟେ କେମିତି ବସିଥିଲେ ବା? ଏମିତି ଧରିଥିଲେ, ଏମିତି ବସିଥିଲେ। ଓ ବୁଲୁଛି, ଆରେ ବା, ଭଗବାନ ଦେଖ, ମୁଁ ଭଗବାନ ଭଳିଆ ଦେଖାଯାଉଛି ନା ନାଇଁ ଟିକେ କହିଲେ?
କେବଳ ଦେଖା ହେଲେ ହେବନି, ଯେଉଁ ସର୍ତ୍ତ ମୁଁ କହିଲି ତାହା ତୁମକୁ ପାଳନ କରିବାକୁ ପଡ଼ିବ।
ହଁ,
କେବଳ
କିଛି ଅସୁବିଧା ନାହିଁ, ପୁରା ଚୁପ୍।
କିନ୍ତୁ ଆଜି ଗୋଟିକ ଦିନ ପାଇଁ।
ଗୋଟେ ଦିନ ପାଇଁ କାହିଁକି? ମୁଁ ଗୋଟେ ଚାହୁଁଛି ଗୋଟେ ଆଜ୍ଞା 7-8 ଦିନ ପାଇଁ ଟିକେ।
ଭକ୍ତମାନେ ଆସିଲେଣି, ମୁଁ ଏବେ ଯାଉଛି।
ଆଜ୍ଞା ଆପଣ ଯାଆନ୍ତୁ, ମୁଁ ଏଇଠି ବସିଲି। ଏ ଭକ୍ତ, ଆରେ ତୋର ଟଙ୍କା ଥଳିଟା ଗଳି ପଡ଼ିଲା, କୁଆଡ଼େ ପଳଉଛୁ ବେ? ନେଇଯା। ଓହୋ,
ହେ ପ୍ରଭୁ, ମୋର 50,000 ଟଙ୍କା ଦରକାର ଅଛି। ଆପଣ ଯଦି ମୋତେ ଆଶୀର୍ବାଦ କରିବେ ତାହେଲେ ମୋତେ 50,000 ଟଙ୍କା ମିଳିଯିବ। ହେ ପ୍ରଭୁ, ଆପଣ କେତେ ମହାନ! ମୋ ସାଙ୍ଗେ ସାଙ୍ଗେ ମୋ ମନ କଥା ବୁଝିଗଲେ। ଜୟ ପ୍ରଭୁଙ୍କର ଜୟ ଜୟ ଜୟ।
ଏ ଠକ, ଏ ଠକ, ଟଙ୍କାଟାଇ ଥୋଇକି 50,000 ନେଇ ପଳେଇଲା। ଏଇ ଠକଟା କୁଆଡ଼େ ଯାଇଛୁ ତୁ? ଓହୋ, ଭଗବାନ ତ ମତେ କହିଦେଇଛନ୍ତି ପାଟି ବନ୍ଦ କରିବା ପାଇଁ, କ'ଣ କରିବି? ଚୁପ୍ ନଉଛି, ଯୁଆଡ଼େ ନଉଛନ୍ତି।
ଜଲ୍ଦି ଆସ, ଜଲ୍ଦି ଆସ କହିଦଉଛି।
ଭାଇ, ଜଲ୍ଦି ମୋ ଟଙ୍କା ଫେରାଅ କହିଦଉଛି।
କି ଟଙ୍କା?
କି ଟଙ୍କା? ହେ ପ୍ରଭୁ, ଏ ମୋ 50,000 ଟଙ୍କାଟା ଫେର।
50,000 ଟଙ୍କା? ଆଉ ସେ ଟଙ୍କା ବା ମତେ ଭଗବାନ ଦେଇଛନ୍ତି।
ଭଗବାନ ଦେଇଛନ୍ତି? କିଛି ତମକୁ ଭଗବାନ ଦେଇନାହାନ୍ତି। ସେ 50,000 ଟଙ୍କାଟା ମୁଁ ନିଜେ ରଖିଦେଇକି ଯାଇଥିଲି। ଜଲ୍ଦି ଫେରାଅ, ନହେଲେ ଚୋରି କେସ୍ ତତ୍ ସହିତ ନାରୀ କେସ୍ ଦିଟା ଯାକରେ ଭର୍ତ୍ତି କରିଦେବି।
ତମର ଯାହା କରିବାର ଅଛି କର, ହେଲେ ମୁଁ ଏ ଟଙ୍କା ଦେବିନି। ମୋର ଏ ଟଙ୍କା ନିହାତି ଦରକାର।
କଣ କହିଲ? ଦବନି? ହଉ ଠିକ ଅଛି, ଚାଲ।
ଏ ଏ ଏ ଏ ଏ ଏ ଠକ, ଏଇଠି ଟଙ୍କାଟେ ଥୋଇକି 50,000 ନେଇକି ପଳେଇବୁ ନାହିଁ? ଦେ ତା ଟଙ୍କା, ଦେ ତା ଟଙ୍କା।
ଜଲ୍ଦି ଦେ। ଏ ଦିଏ ବା। ଭାଗ୍ୟ ଭଲ ବଞ୍ଚିଗଲୁ, ନହେଲେ ନାଇଁ ଥାନାରେ ନିଶ୍ଚୟ ପୁରେଇଥାନ୍ତି ତତେ। ଯା, ତୁ ତୋର ବାଟ ଦେଖ। ଆଉ ଟଙ୍କା ନେଇକି ପଳଉଛି।
ଓଇ ଓଇ, ଟଙ୍କା 50 ନେଇକି ପଳଉଥିଲୁ, 10 ଏଇଠି ଥୋଇ ଦେଇକି ଗଲୁନୁ, ପଳଉଛି। ହଁ, ଓହୋ, ହେ ପ୍ରଭୁ, ଏ ଜାଗାଟା ଏଡ଼େ ମାରାତ୍ମକ ଜାଗା। ଆରେ ଦେଖୁନ କେତେ ଆଡ଼ୁ କେତେ ପ୍ରକାର ଲୋକ। କିଏ ଆସି ମୋ ମୁଣ୍ଡରେ ନଡ଼ିଆ ବାଡ଼େଇ ସାରିଲାଣି, ଆରେ କିଏ ଗୋଟା ଧୂପକାଠି ଗେଞ୍ଜି ସାରିଲାଣି, ଆରେ କିଏ ଫୁଲମାଳଟା ଏମିତି ଫୋପାଡ଼ି ଦଉଛି। ଆରେ ଇଏ ଭଗବାନ ଏଇଟା ସମ୍ଭାଳୁଛନ୍ତି କେମିତି? ଆଁ ହେ ପ୍ରଭୁ, ହେ ହେଇପାରିବ
ଭକତେ,
ପ୍ରଭୁ।
ଆଜିର ଦିନଟା କିପରି କଟିଲା?
ଏ ବହୁତ ବଢିଆ କଟିଛି ମ, ବୁଝିଲେ, ବହୁତ ବଢିଆ। ଆଜି ଗୋଟାଏ ନିର୍ଦ୍ଦୋଷ ପିଲାକୁ ମୁଁ ପୁରା ଖଲାସ କରିଦେଇଛି।
ନିର୍ଦ୍ଦୋଷ ପିଲାକୁ? ଆଚ୍ଛା, କିଏ ସେ ନିର୍ଦ୍ଦୋଷୀ ମତେ ଟିକେ କହିବ କି?
ଦେଖୁନ, ଟଙ୍କାଟା ଏଇଠି ଥୋଇକି 50 ନେଇ ପଳଉଥିଲା, ଆଣିଲି, ତା ପଇସା ତାକୁ ଦେଇଦେଲି, ବିଦା କରିଦେଲି। ଭଲ କରିଛି କି ନାଇଁ? ନାଇଁ କୁହ।
ପୁରାପୁରି ଖରାପ କରିଛ। ଭକ୍ତ, ତୁମେ କ'ଣ ବା ଜାଣିଛ? ଯୋଉ ଦୁଇ ଜଣ ଏଠାକୁ ଆସିଥିଲେ, ତୁମେ କ'ଣ ଏମିତି ନ୍ୟାୟ କଲ, କ'ଣ ବିଚାର କଲ? ପ୍ରଥମେ ଯିଏ ଟଙ୍କା ଥଳି ଥୋଇ ଦେଇଗଲା, ଯାହାକୁ ତମେ ଭଲ ବୋଲି କହୁଛ, ସିଏ ପ୍ରକୃତରେ ଭଲ ନୁହେଁ, ସିଏ ହିଁ ହେଉଛି ପ୍ରକୃତରେ ଚୋର। ଯେତିକି ଟଙ୍କା ଚୋରି କରେ, ଭଗବାନଙ୍କ ପାଖରେ ଅଧା ପଇସା ଅର୍ପଣ କରେ, ଆଉ ଅଧା ନିଜେ ରଖେ। ଦ୍ୱିତୀୟରେ ଯେଉଁ ନିରୀହ ପିଲାଟି ଆସିଥିଲା, ଯାହାକୁ ତମେ ଚୋର ବୋଲି କହୁଛ, ପ୍ରକୃତରେ ସିଏ ଚୋର ନୁହେଁ, ଆସିଥିଲା ଭଗବାନଙ୍କ ଦ୍ୱାରକୁ ପ୍ରାର୍ଥନା କରିବା ପାଇଁ। ବିଚରାର ମାର ଦେହଟା ପୁରା ଖରାପ, ପଇସା ତକ ହେଇଥିଲେ ନିଜ ମାର ଉପଚାର କରିଥାନ୍ତା। କିନ୍ତୁ ତମେ କ'ଣ କଲ? ଦୋଷୀ କି ନିର୍ଦ୍ଦୋଷ, ଆଉ ନିର୍ଦ୍ଦୋଷକୁ ଦୋଷୀ କରିଦେଲ। ବାহ!
ଏ ଭଗବାନ, ମୁଁ କେମିତି ଜାଣିବି କିଏ ଦୋଷୀ କିଏ ନିର୍ଦ୍ଦୋଷ?
କିନ୍ତୁ ମୁଁ ସବୁ ଜାଣେ, ସେଇଥିପାଇଁ ତ ଚୁପ୍ ହେଇକିନା ଗୋଟିଏ ଜାଗାରେ ବସେ। ଏ ସଂସାର ହେଉଛି ମୋର ସନ୍ତାନ, କିଏ କେବା ନିଜ ସନ୍ତାନର କ୍ଷତି ଚାହେଁ? ତା ଛଡ଼ା ତମକୁ ମୁଁ କହିଥିଲି ଚୁପଚାପ ହେଇ ଗୋଟିଏ ଜାଗାରେ ବସି ରହିବା ପାଇଁ, କିନ୍ତୁ ତମେ ତ ସବୁ ନିୟମକୁ ବିଗାଡ଼ି ଦେଲ।
ନାଇଁ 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 ଭଗବାନ, ଇଏ ଗୋଟେ ଚୁପଚାପ ହେଇକି ବସିବାଟା ମୋ ଦ୍ୱାରା ହେଇପାରିବ ନାହିଁ। କେମିତି ହବ କହୁନାହାନ୍ତି? ଦିନ ସାରା ଖାଲି ଆଗରୁ ଶ୍ଲୋକ ବୋଲୁଥିଲି, ଏବେ କହିବେ ମୁଁ ଚୁପ୍ ହେଇକି ବସିବି, କେମିତି ବସିବି କହୁନାହାନ୍ତି? ହେଇପାରିବ ନା ଆଜ୍ଞା। ତା ଛଡ଼ା ଏତେ କଥା, ଏତେ ପ୍ରକାର ଲୋକଙ୍କର ଏତେ ଅଳି ଅଝଳ, ଆଜ୍ଞା ମୁଁ ଜମା ଏଗୁଡ଼ାକ ସମ୍ଭାଳି ପାରିବିନି। ଆପଣ ଆପଣଙ୍କ ଜାଗା ନିଅନ୍ତୁ, ମୁଁ ମୋ ଜାଗାକୁ ଯାଉଛି ପ୍ରଭୁ।
ତମେ ପରା 7-8 ଦିନ ବସିଥାନ୍ତ।
ଆଜ୍ଞା, 7-8 ଦିନ କ'ଣ, 7-8 ମିନିଟ୍ ବି ଆଉ ବସିପାରିବିନି। ନେଲେ ଆଜ୍ଞା, ଆପଣଙ୍କର ଏଇଟା ଧରନ୍ତୁ, ଏଇଟା ଧରନ୍ତୁ। ବୋପାଲୋ, ଏଇଟା ପିନ୍ଧିଦେଲା ପରେ ସତିକି ମୋତେ ଯେ ପାତାଳକୁ ଦାବି ପକଉଥିଲା। ନେଲେ, ନିଅନ୍ତୁ ନିଅନ୍ତୁ, ଏଇଟା ଆପଣଙ୍କର ନେଲେ ଆଜ୍ଞା। ଓ ବୋପାଲୋ ବୋପା, ଆପଣ ଏଇଠି ବସନ୍ତୁ। ହେ ପ୍ରଭୁ, ହେ ଭଗବାନ, ଇଏ ମୋ ଦ୍ୱାରା ନୁହଁ, ମୁଁ ଆପଣଙ୍କ ପାଦ ତଳେ ଦାସାନୁଦାସ ହେଇକି ରହିବି ପ୍ରଭୁ, ମୋତେ ସେଇଠି ଟିକେ ଆଶ୍ରୟ ଦିଅନ୍ତୁ।
ସବୁବେଳ ପାଇଁ ଭକ୍ତ ଭଗବାନଙ୍କୁ ଦୋଷ ଦିଏ କି ସବୁ ଦୋଷ ଭଗବାନଙ୍କର। କେବେ ଗୋଟିଏ ମୁହୂର୍ତ୍ତ ପାଇଁ ଭଗବାନଙ୍କ ଜାଗାରେ ରହି ଚିନ୍ତା କର, ଜାଣିପାରିବ ଦୋଷ କାହାର ଆଉ କିଏ କାହାକୁ ପାଳନ କରେ। ସମସ୍ତେ ହେଉଛନ୍ତି ମୋର ସନ୍ତାନ।
ବାह ବାହ, କି ଅଭିନୟ, ଚମତ୍କାର ଅଭିନୟ! ମୁଁ ହସି ହସି ପୁରା ବେଦମ ହେଇଗଲି।
ଭକ୍ତ ଭଗବାନଙ୍କର ସେ ଯେଉଁ ଅପୂର୍ବ ଭକ୍ତିଭାବ ତ ଆପଣ ଦେଖିଥିବେ, କିନ୍ତୁ ଝଗଡ଼ା ଦେଖିନଥିବେ, ଯେଉଁଟାକି ନାଟିକା ମାଧ୍ୟମରେ ଆମେ ଦେଖିଲେ, ବହୁତ ସୁନ୍ଦର ଲାଗିଲା ମୋତେ। ପଚାରିବାକୁ ଚାହିଁବି ସାର୍, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଗୋଟେ ଆଧ୍ୟାତ୍ମିକ କଣ୍ଟେଣ୍ଟକୁ ନେଇକି, ସ୍ପିରିଚୁଆଲ କଣ୍ଟେଣ୍ଟକୁ ନେଇକି ଲୋକଙ୍କୁ ହସେଇବା ବହୁତ କଷ୍ଟ, କନ୍ଦେଇବା ସହଜ, ଆଶ୍ଚର୍ଯ୍ୟ କରିଦେବା ସହଜ, କିନ୍ତୁ ଗୋଟେ ଆଧ୍ୟାତ୍ମିକ କନସେପ୍ଟ ନେଇ ସାମ୍ନା ଦର୍ଶକକୁ ହସେଇ ପାରିବ ସେତିକି ସ୍କିଲ୍ ନଥିଲେ, ସେତିକି ଦକ୍ଷତା ନଥିଲେ, ସେତିକି ପାରଙ୍ଗମ ନ ହେଇଥିଲେ ହେଇପାରିବନି। ମୋତେ ପୂଜାରୀଙ୍କର ଯେଉଁ ହାସ୍ୟରସ ବଢ଼ିଆ ଛୁଇଁଲା, ଆଉ ଯେଉଁ ପେସ୍ରେ ଉଭୟ ଗତି କରୁଥିଲେ, ଭଗବାନ ଯେମିତି ଗମ୍ଭୀର ସେମିତି ଗମ୍ଭୀର, ଯେମିତି ନୀରବ ସେମିତି ନୀରବ, ଭକ୍ତ ଭିତରେ ସେ ଯେଉଁ ଚପଳତା, ସେ ଚପଳତା ବି ଠିକ୍ ଦେଖାଯାଉଥିଲା। ଆଉ ଯେଉଁ ଦୁଇ ଜଣ ଯାକ ଆସିଲେ, ଦୁଇ ଜଣ ଭକ୍ତ, ଦୁଇ ଜଣଙ୍କ ଅଭିନୟ ବି ବଢ଼ିଆ ଥିଲା। ବାକି ପୁଅଙ୍କ ଏଣ୍ଟ୍ରିଟା ଭାରି ବଢ଼ିଆ ଲାଗୁଥିଲା, ଆଉ ଯିଏ 50,000 ମାଗୁଥିଲେ, ଆଉ ଦର୍ଶନ ବି ବହୁତ ବଢ଼ିଆ। ସତରେ ଦୁନିଆରେ ସବୁଠୁ ବେଶୀ ଟେନସନ୍ରେ ଭଗବାନ, କାରଣ ଚୋର କହିବ ପ୍ରଭୁ ମୁଁ ଆଜି ଦାସବାବୁଙ୍କ ଘରକୁ ଚୋରି କରିବାକୁ ଯାଉଛି, ପ୍ରଭୁ ଯେମିତି ସହଜରେ ଚୋରି ହେଇଯିବ ସମସ୍ତେ ଶୋଇଥାନ୍ତୁ। ଚୋରି ହେଲା ପରେ ପୋଲିସ ଆସି କହିବ ପ୍ରଭୁ ପ୍ରମୋସନ ପାଇଁ ଖାଲି ଦାସବାବୁଙ୍କ ଘରର ଚୋରଟାକୁ ଧରେଇ ଦିଅନ୍ତୁ। ବିଚାରା ଭଗବାନ ସବୁବେଳେ 50-50 ଅବସ୍ଥାରେ କାହାର ହେବେ, ସେଇ କଥାଟିକୁ ବଡ଼ ଚମତ୍କାର ହାସ୍ୟରସ ମାଧ୍ୟମରେ ଆପଣମାନେ ଉପସ୍ଥାପନ କରିଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ସୁନ୍ଦର କଥାଟି କହିଲେ ସାର୍। ଭୂପତି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
କଳାକାରଙ୍କ ବିଷୟରେ କ'ଣ କହିବି, ବହୁତ ବଢ଼ିଆ ଅଭିନୟ ସମସ୍ତେ କଲେ। ପୂଜାରୀ ଭକ୍ତ ପୂଜାରୀଙ୍କର ଅଭିନୟ ବହୁତ ଚମତ୍କାର। କୃଷ୍ଣ ତ ପୁରା କୃଷ୍ଣ ଭଳିଆ ଲାଗୁଛନ୍ତି, ବହୁତ ବଢ଼ିଆ, ସେ ତ ବଢ଼ିଆ କରୁଛନ୍ତି। ଭକ୍ତ, ମହିଳା ଭକ୍ତ, ବହୁତ ବଢ଼ିଆ ଲାଗିଲା ଅଭିନୟ। ଏଇଥିରେ ଗୋଟେ ଜିନିଷ ମାନେ ମୁଁ ଯାହା ଶିଖିଲି, ଯିଏ ଯେଉଁ ଜାଗାରେ ଅଛ ସେଇ ଜାଗାରେ ହିଁ ଥାଅ, କେବେ ଭାବନି ମୁଁ
ଏଇଟା ଲାଇନ୍ ଅଫ୍ the year, ଇଏ ବର୍ଷର ଶ୍ରେଷ୍ଠ ଧାଡ଼ି, ଯିଏ ଯୋଉ ଜାଗାରେ ଅଛ ସେଇଠି ଥାଅ।
କିଏ ଭାବନି ମୁଁ ଏ ଜାଗା ଛାଡ଼ିକି ସେ ଜାଗାକୁ ଚାଲିଯିବି। ଯେଉଁ ଜାଗାରେ ଅଛ ସେ ଜାଗାରେ ନିଜର ଆଧିପତ୍ୟ ବିସ୍ତାର କର। କୃଷ୍ଣ ଭଗବାନ, ସେ ଭଗବାନଙ୍କ ଜାଗାରେ ଅଛନ୍ତି, ସେ ଚୁପ୍ ରହିଛନ୍ତି, ସେ ସମସ୍ତଙ୍କୁ ସମ୍ମାନ ଦେଖୁଛନ୍ତି। ସମ୍ମାନ ତାଙ୍କ ମୁହଁରେ ସବୁବେଳେ ଦୁଃଖରେ ହଉ ସୁଖରେ ହଉ ଗୋଟିଏ ସ୍ମାଇଲ୍, ସେଇ ସ୍ମାଇଲ୍ରେ ସେ ଦୁନିଆକୁ, ସେ ଜଗତକୁ ସେ ଚଳାଉଛନ୍ତି। ତେଣୁ ସିଏ କହିଛନ୍ତି ମୁଁ ତୁମକୁ ଜନ୍ମ ଦେଇଛି, କର୍ମ ବି ଦେଇଛି। ତେଣୁ ଜନ୍ମ ଦେଇଛି, କର୍ମ ଦେଇଛି, ଉଚିତ କର୍ମ କର, ଉଚିତ ଫଳ ପାଅ, ଅନ୍ୟାୟ କରନି। ତେଣୁ ଭଗବାନ ଏ ଯୁଗରେ ଜଗନ୍ନାଥ ବସିଛନ୍ତି, ହାତ କାଟି ଦେଇଛନ୍ତି, ମୁଁ ତମ ପାଇଁ କିଛି କରିପାରିବିନି, ମୁଁ ଜନ୍ମ ଦେଇଛି, କରି କରାଇ ଥାଇ ମୁହିଁ ମୋ ବିନି ଅନ୍ୟ ଗତି ନାହିଁ। ତେଣୁ ସିଏ କର୍ମ ଦେଇଛନ୍ତି ଆମକୁ, ଉଚିତ କର୍ମ କରିବା। ଆମେ ଯଦି ଖରାପ କର୍ମ କରିବା ଖରାପ ଫଳ ପାଇବା। ତେଣୁ କର୍ମ ତମ ହାତରେ, ଫଳ ତମ ହାତରେ। ଜୟ ଜଗନ୍ନାଥ।
ଚନ୍ଦ୍ରଶେଖର ସାର୍, ଏଇଟା ଗୋଟେ ନାଟିକା ଥିଲା ଯେଉଁଥିରେ କି ପ୍ରଭୁଙ୍କର କଥାମୃତ ବି ଥିଲା ଆଣ୍ଡ ତା ସାଙ୍ଗରେ କିଛି ହାସ୍ୟରସ ଥିଲା, ଯେଉଁଟାକି ଆମ ଦର୍ଶକମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। କିନ୍ତୁ ଏ ନାଟିକାର ସମୀକ୍ଷାରେ ଆପଣ କ'ଣ ଏମିତି ଶିକ୍ଷା ଦେବାକୁ ଚାହିଁବେ ଯେଉଁଟାକି ଆମ ଦର୍ଶକମାନଙ୍କ ଜୀବନରେ ବି ଉପଯୋଗ ହେଇପାରିବ?
ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ଭଗବାନ ନିଜ ଭକ୍ତ ପାଇଁ ଭକ୍ତ ହେଇଯାଆନ୍ତି, ଭଗବାନ ବି ହେଇଯାଆନ୍ତି। କାନ ଥିଲେ ଶୁଣିଥାନ୍ତି ମୁହିଁ ନାହିଁ ମୋ କର୍ଣ୍ଣରେ,
ମୁହିଁ ନାହିଁ ମୋ କର୍ଣ୍ଣ,
ପାଦ ଥିଲେ ଦୌଡ଼ି ଯାଇଥାନ୍ତି ଦିଅ ନା ଧ୍ୟାନ, କରୁଥିବ ଯେତେ କର୍ମ କରିବି ମୁହିଁ ଦର୍ଶନ
ଥାନ୍ତି କରିବି ମୁହିଁ ଦର୍ଶନ,
ଜଗି ରହିଅଛି ତୋତେ ରେ ଧନ ମୋ ଚକା ନୟନ।
ନୟନ।
ଯଦି ମୋର ପାଦ ଥାନ୍ତା ମୁଁ ଦୌଡ଼ିକି ଯାଇଥାନ୍ତି, ମୋ ହାତ ଯଦି ଥାନ୍ତା ମୁଁ ତୋତେ ଜାବୁଡ଼ି ଧରନ୍ତି, ମୋ କାନ ଥିଲେ ତୋ ଡାକ ଶୁଣିଥାନ୍ତି। ମୋର ସିନା ଏସବୁ କିଛି ନାହିଁ, ହେଲେ ବଡ଼ ବଡ଼ ଚକା ଆଖି ଦିଟା ଅଛି, ତୁ ଯାହା କରିବୁ ସବୁ ଦେଖିବି। ଇଏ ପ୍ରସଙ୍ଗ ମାଧ୍ୟମରେ ଇଏ ଚୋର ଟଙ୍କା ଦେଲା, ସାଧୁ ଜଣକ ନେଲେ। ଘଟଣାଟା ଇଆ, ପୋଲିସ ବାଲା ଧରିବା କଥା ଚୋର ଭାବରେ କାହାକୁ? ସାଧୁକୁ। ଯେତେବେଳେ ସାଧୁ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ଭଗବାନ ଆସିଲେ, କହିଲେ ଆରେ କ'ଣ କଲୁ? ନା ସାଧୁକୁ ମୁଁ ଖଲାସ କଲି। ରେ ମୂର୍ଖ, ଯଦି ପୋଲିସ ବାଲା ସାଧୁକୁ ବାନ୍ଧି ନେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତା। କାରଣ ଇଏ ବର୍ତ୍ତମାନ ଯେଉଁ ନାବରେ ଯିବ, ଝଡ଼ ତୋଫାନରେ ସେ ନାବ ବୁଡ଼ିବ। ତେଣୁ ମଣିଷ ମଣିଷ ହେଇକି ରହ, କେତେବେଳେ ଭଗବାନ ହବାକୁ ଚେଷ୍ଟା କରନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସତୀ ଅନୁସୟାଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ। ସତୀ ଅନୁସୟାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଅନେକ ଦେବାଦେବୀ ପ୍ରୟାସ କରିଥିଲେ। ସେଭଳି କାମଦେବ ଋଷି ଅତ୍ରିଙ୍କର ରୂପ ଧାରଣ କରି ତାଙ୍କ ସତୀତ୍ୱ ନଷ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ତାପରେ କ'ଣ ହେଇଥିଲା? କ'ଣ ସେ ସତୀଙ୍କର ସତୀତ୍ୱ ନଷ୍ଟ କରିପାରିଥିଲେ?
କାହା ଉଦ୍ଦେଶ୍ୟରେ ଫୁଲ ତୋଳୁଛ ସୁନ୍ଦରୀ? ମତେ ଚିହ୍ନି ପାରୁନ ଅନୁସୟା? ଏତେ ଚଞ୍ଚଳ ଭୁଲିଗଲ?
ହେଲେ ଆପଣ ତ ତୀର୍ଥରେ ବାହାରିଥିଲେ।
ହଁ, ବାହାରିଥିଲି, ଏବେ କିନ୍ତୁ ବାହୁଡ଼ି ଆସିଛି।
ବାହୁଡ଼ିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତୀର୍ଥଯାତ୍ରା ପାଇଁ ମନରେ ଏକାଗ୍ରତା ଓ ଆଗ୍ରହ ଆଣିବା ପାଇଁ।
ଏଥି ପୂର୍ବେ କ'ଣ ନଥିଲା ଆଗ୍ରହ ନା ଏକାଗ୍ରତା?
ଥିଲା, ଏବେ କିନ୍ତୁ ତାହା ଭାଙ୍ଗି ଯାଇଛି।
କାରଣ?
କାରଣ ତୁମେ, ତୁମର ଉନ୍ମାଦନାମୟ ଯୌବନ, ହେ ଅସାଧାରଣ ସୌନ୍ଦର୍ଯ୍ୟ।
ଆଗରୁ ନଥିଲା ମୋର ଏ ସୌନ୍ଦର୍ଯ୍ୟ ନା ରୂପ ଲାବଣ୍ୟ?
ଥିଲା ଅବଶ୍ୟ, କିନ୍ତୁ ତାହା ଅନୁଭବ କରିନଥିଲି। ଅନୁଭବ କରିବା ପାଇଁ ଭୁଲି ଯାଇଥିଲି ଯେପରି।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ମୁନିଙ୍କ ମୁଖରେ ମୁଁ କିଛି ନୂତନ କଥା ଆଉ ନୂତନ ଭାବ ଦେଖିବାକୁ ପାଉଛି। ଏହାର କାରଣ ଆପଣ ମୋତେ ବୁଝାଇ କହିବେ କି?
କହିବି ନାହିଁ, ନିଶ୍ଚୟ କହିବି। ସେଇଥିପାଇଁ ତ ବାହୁଡ଼ି ଆସିଛି। ତୀର୍ଥାଟନ ଉଦ୍ଦେଶ୍ୟରେ ଆଶ୍ରମରୁ ବାହାରି ଯାଉ ଯାଉ କେଜାଣି କାହିଁକି ହଠାତ୍ ଇଚ୍ଛା ହେଲା ଆଶ୍ରମକୁ ବାହୁଡ଼ି ତୁମକୁ ଥରେ ପ୍ରେମାଲିଙ୍ଗନ କରିଯିବି। ଏହି ଆକସ୍ମିକ ଅପୂର୍ବ ଇଚ୍ଛାର ଦମନ ପାଇଁ କେତେ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ଆଉ କିଛି ଦୂର ଅଗ୍ରସର ହେଲି, ତଥାପି ମନରେ ଇଚ୍ଛା ତାର ଘନ ଘନ ସ୍ଫୁରଣ ହେବାକୁ ଲାଗିଲା। ଆଉ ଆଗକୁ ପାଦ ବଢ଼ିଲା ନାହିଁ। ତୀର୍ଥଯାତ୍ରାରେ ଏକାଗ୍ରତା ଆଉ ରହିଲା ନାହିଁ। ଆଗ୍ରହ କେଉଁଆଡ଼ୁ ଉଭେଇଗଲା। ଗତ୍ୟନ୍ତର ନ ଦେଖି ସ୍ଥିର କଲି, ଆଶ୍ରମକୁ ବାହୁଡ଼ି ମୋର ଇଚ୍ଛା ପୂର୍ଣ୍ଣ କରି ପୁଣି ତୀର୍ଥଯାତ୍ରାରେ ବାହାରିବି।
ବଡ଼ ଆଶ୍ଚର୍ଯ୍ୟ କଥା, ତପସ୍ୟାରତ ମହାଦେବଙ୍କ ନିକଟରେ ଏପରି ହବାଟା ସମ୍ଭବ ହେଇପାରେ, କିନ୍ତୁ ମୁନିଙ୍କର ଏପରି ସମୟରେ ଏ ଅବସ୍ଥାରେ ଏମିତି ଇଚ୍ଛା ହବାଟା ନା ନା, ଅସମ୍ଭବ। ମୁଁ ସତୀ ଅନୁସୟା, ଏବେ ମୋତେ ଜାଣିବାକୁ ପଡ଼ିବ ପ୍ରକୃତ ସତ୍ୟତା। ମଦନ, ରହିଯାଅ। ଭୁଲି ଗଲଣି ତୁମେ ଶିବଙ୍କ କୋପରୁ କି ଦଶା ଭୋଗ କରିଥିଲ? ଆଜି ପୁଣି କ'ଣ ସେଇ ଦଶା ଭୋଗ କରିବା ପାଇଁ ଏଇ ରୂପର ପ୍ରକଟ? ମୁଁ ସତୀ ଅନୁସୟା ଆଜି ତୁମକୁ ଏପରି ଶିକ୍ଷା ଦେବି, ଚିରଦିନ ପାଇଁ ତମେ ସ୍ଥିର ଆଉ ସ୍ପନ୍ଦନହୀନ ହେଇ ପଡ଼ି ରହିବ।
ନା ମା, ନା, ମତେ କ୍ଷମା କରିଦିଅନ୍ତୁ ମା। ମୋ ସ୍ୱୟଂର ଇଚ୍ଛାରେ ମୁଁ ଏଠାକୁ ଆସିନାହିଁ। ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଏଇ ତିନି ଦେବୀଙ୍କ ଆଦେଶରେ ମୁଁ ଛଦ୍ମବେଶରେ ଅତ୍ରି ରୂପ ଧାରଣ କରି ଆସିଥିଲି ତୁମ ସତୀତ୍ୱ ହରଣ କରିବା ପାଇଁ। ମତେ କ୍ଷମା କରନ୍ତୁ ମା, କ୍ଷମା କରନ୍ତୁ ମତେ ମା, କ୍ଷମା କରନ୍ତୁ।
ଦୂର ହୁଅ, ଦୂର ହୁଅ ତୁମେ। ମନେ ରଖ, ଆଉ ଏମିତି କେବେ ଇଏ ତପବନ କି ଆଶ୍ରମର ସୀମା ସ୍ପର୍ଶ କରିବ ନାହିଁ। ବିଶେଷତଃ ମୁନି ପତ୍ନୀ ଆଉ ମୁନି କନ୍ୟାମାନଙ୍କଠାରେ ଏଭଳି ଚତୁରତା ଦେଖାଇବ ନାହିଁ। ମନେ ରଖ, ମୁଁ ସତୀ ଅନୁସୂୟା ଆଜି କହୁଛି ତୁମକୁ, ଏ ପୃଥିବୀ ପୃଷ୍ଠରୁ ତୁମ ନାମ ଲୁପ୍ତ ହେଇଯିବ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମତେ କ୍ଷମା କରନ୍ତୁ ମା, କ୍ଷମା କରିଦିଅନ୍ତୁ, ମତେ କ୍ଷମା କରନ୍ତୁ।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଏ ନାଟିକା ମାଧ୍ୟମରେ ତ ମୁଁ ଅନେକ କଥା ଶିଖିଲି। ମୋର ଆଶା ଓ ବିଶ୍ୱାସ ଆପଣମାନେ ବି ନାଟିକା ମାଧ୍ୟମରେ ବହୁତ କିଛି କଥା ଶିଖିଥିବେ। ଏ ନାଟିକାଟିର ତ ସମୀକ୍ଷା ନିଶ୍ଚିତ ରୂପରେ କରିବା।
ଅଭିନୟ ଉଭୟଙ୍କର ଚମତ୍କାର, ବିଶେଷ କରି ଅନସୂୟାଙ୍କ ଚରିତ୍ର ଖୁବ୍ ଛୁଇଁଲା। ଲୋକମାନଙ୍କୁ ଯାହା ବାର୍ତ୍ତା ମିଳିବା କଥା ବି ମିଳିଲା। ମୁଁ ଏଇଠି କହି ରଖିବି, ଆମେ ମୋ ଘର ଜଗତସିଂହପୁର ଜିଲ୍ଲା, ମୁଁ ଦଉଡ଼ି କହିପାରେନି, କହେ ଦଉରି। ଯେଉଁ ଘର ବାଡ଼ି, ବାଡ଼ି କହି ନପାରି କହେ ବାରି। ତାମାନେ ଏଇଟା ହେଉଛି ମୋ ଅଞ୍ଚଳର ଲୋକଭାଷା। ଠିକ୍ ସେମିତି ଆମେ ସମସ୍ତେ ଭାବୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଉସୀ ମା କିଏ, ସମସ୍ତେ କହନ୍ତି ଗୁଣ୍ଡିଚା। କିନ୍ତୁ ମାଉସୀ ମା ଗୁଣ୍ଡିଚା ନୁହଁ, ମାଉସୀ ମା ହେଉଛନ୍ତି ଅର୍ଦ୍ଧାସନୀ। ଭୁଲ କନସେପ୍ଟ, ଭୁଲ ଶବ୍ଦ ବେଳେବେଳେ ଆମ ମୁଣ୍ଡରେ ସବାର ହେଇଯାଏ। ପ୍ରକୃତରେ ଶାସ୍ତ୍ରୀୟ ଶବ୍ଦଟି ହେଉଛି ଅନସୂୟା, ଅନୁସୟା ନୁହଁ। ଯାହା ଭିତରେ ଅସୂୟା ନାହିଁ ଯାହାର, ସେ ଅନସୂୟା। ଆମେ ପିଲାଦିନୁ ସମସ୍ତେ କହି କହି ଆସୁଛୁ, ଅଭ୍ୟାସ ହେଇଯାଇଛି, ସେଇଟା ସଜାଡ଼ି ନେବା। ଅନସୂୟା ହେଲେ ଅତ୍ରିଙ୍କର ପତ୍ନୀ ଏବଂ ତାଙ୍କ ସତୀତ୍ୱର ପରାକାଷ୍ଠା ଏତେ ଥିଲା, ଏକରେ କାମଦେବ କନ୍ଦର୍ପ ଜମା ଭଲ ଲୋକ ନୁହଁ, ଇଏ କାହାକୁ ଛାଡ଼ିନାହାନ୍ତି। ଇଏ ଗୋଟିଏ ଦିନ କୈଳାସରେ ମଧ୍ୟ ଶିବଙ୍କୁ ଫୁଲସର ମାରିଦେଇଥିଲେ, ଆଉ ସେଥିପାଇଁ ମଧ୍ୟ ସାପ ପାଇଥିଲେ। ଅନସୂୟାଙ୍କଠୁ ମଧ୍ୟ ସାପ ପାଇଥିଲେ। କନ୍ଦର୍ପଙ୍କଠୁ ସବୁବେଳେ ଦୂରେଇ ରହିବା ଉଚିତ। ଏହା ହେଉଛି ଅର୍ଥାତ୍ କାମନା ବାସନା ଏସବୁଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ରାମାୟଣରେ ଏ ପ୍ରସଙ୍ଗଟା ଏଇଥିପାଇଁ ଆସିଛି ଯେ ସେ ପୁରୁଷ ହେଉ କି ନାରୀ ହେଉ, କାମନା ବାସନା ଉପରେ ତାର ନିଜର ଅଧିକାର ରହିବା ଉଚିତ ଏବଂ ତାହାର ଏକ ସୀମା ଅଛି, ତାହାର ଏକ ସରହଦ ଅଛି। ନହେଲେ ଜୀବନ ଯଦି କାମନା ବାସନାମୟ ହେଇଯିବ, ତାହେଲେ ମୋକ୍ଷ ଆଡ଼କୁ କ'ଣ ଗତି କରିପାରିବ? କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦ୍ୱେଷ ହରିଏ, ଶୁଦ୍ଧ ବୁଦ୍ଧି ନିଷ୍ପାପ ହୃଦୟ ମନକୁ ପବିତ୍ର କରିଏ। ଅନସୂୟାଙ୍କର ସତୀତ୍ୱର ପ୍ରଭାବ ଏତେ ଥିଲା, ଯେତେବେଳେ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ନିଜ ନିଜ ସ୍ୱାମୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କଠୁ ଜାଣିବାକୁ ଚାହିଁଲେ ଯେ ସେ ପ୍ରକୃତରେ ନାରୀତ୍ୱ କ'ଣ, ନାରୀର ଧର୍ମ କ'ଣ, ସତୀତ୍ୱ କ'ଣ, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନୀରବି ଗଲେ, କହିଲେ ତୁମକୁ ମର୍ତ୍ତ୍ୟକୁ ଯିବାକୁ ହେବ, ଯାଅ ସତୀ ଅନସୂୟାଙ୍କଠୁ ଶିଖିକି ଆସିବ। ମାନେ ଦେବୀ ଆସୁଛନ୍ତି ମାନବୀଙ୍କ ପାଖକୁ ଏବଂ କୌଣସି ମାନବୀ ଈଶ୍ୱରଙ୍କୁ ଜନ୍ମ ଦିଏ ନା। ଅନସୂୟା ଏକମାତ୍ର ମାନବୀ ଯିଏ ଜନ୍ମ ଦେଇଛନ୍ତି ପୁତ୍ର ଦତ୍ତାତ୍ରେୟଙ୍କୁ, ଯାହାଙ୍କୁ ଆଜି ସମଗ୍ର ଜଗତ ପୂଜୁଛି। ତେଣୁ ଅନସୂୟାଙ୍କଠୁ ଆମ ମା ମାନେ, ଆମ ଭଉଣୀମାନେ ସତୀତ୍ୱ କ'ଣ ବୁଝନ୍ତୁ, ଚରିତ୍ର ସୁଧାରିବାର ଯେଉଁ ଦିଶା, ଯେଉଁ ଦିଗ, ଏ ବିଷୟରେ ଅବଗତ ହୁଅନ୍ତୁ। ପୃଥିବୀ ସ୍ୱର୍ଗ ହେଇଯିବ, ଭୂମି ଭୂମା ହେଇଯିବ, ଘର ବୈକୁଣ୍ଠ ପାଲଟିଯିବ। ସମସ୍ତଙ୍କ ଅଭିନୟ ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ଦେଖୁଥିବା ପ୍ରତିଟି ଦର୍ଶକ, ପ୍ରତିଟି ନାରୀ ଆପଣଙ୍କର କଥାର ମର୍ମକୁ ବୁଝନ୍ତୁ ଆଉ ସତୀ ଅନସୂୟାଙ୍କ ଚରିତ୍ରରୁ ଅନେକ କଥା ଶିଖନ୍ତୁ। ଯେମିତିକି ସାର୍ କହିଲେ, ପ୍ରତିଟି ନାରୀ ନିଜ ସତୀତ୍ୱକୁ ବୁଝିବା ଦରକାର, ନିଜର ପ୍ରକୃତ କର୍ମକୁ ବୁଝିବା ଦରକାର। ପ୍ରତିଟି ନାରୀ ଆମର ଏ ମଞ୍ଚ ମାଧ୍ୟମରେ ଅନେକ ଜିନିଷ ଶିଖନ୍ତୁ ଆଉ ନିଜ ଘରକୁ ବୈକୁଣ୍ଠ ହିଁ ବନାନ୍ତୁ, ଏଇଟା ଆମର ଆଶା। ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଭୂପତି ସାର୍, ଆପଣ ଆମ କଳାକାରମାନଙ୍କୁ କ'ଣ କହିବେ ଆଉ ନାଟିକାଟି ବିଷୟରେ କ'ଣ କହିବେ?
ଅଭିନୟ ସତୀ ଅନସୂୟା ଏବଂ ଋଷି କାମଦେବଙ୍କ ଅଭିନୟ ବହୁତ ବଢ଼ିଆ ଲାଗିଲା। ଆଉ ଏଥିରୁ ମାନେ ମୁଁ ଯାହା ଦେଖିଲି, ସତୀ ଅନୁସୂୟା ନିଜର ସତୀତ୍ୱ ବଳରେ ନିଜକୁ ରକ୍ଷା କରିପାରିଲେ, ତାଙ୍କର ସତୀତ୍ୱ ବଜାୟ ରଖିପାରିଲେ। ଏଥିରୁ ଏତିକି ଶିଖିବା ଦରକାର ଯେ ସବୁବେଳେ ସମସ୍ତେ ନିଜର ସଂଯମତା ରକ୍ଷା କରନ୍ତୁ। ସଂଯମତା ରକ୍ଷା କଲେ ଯିଏ ଯେଉଁ ଜାଗାକୁ ଯିବାକୁ ଚାହୁଁଥିବ, ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଥିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିବ, ପ୍ରଥମେ ସଂଯମତା ରକ୍ଷା କରିବା ଦରକାର। ଏଇଟା ଗୋଟେ ଭଲ ମେସେଜ୍ ଟୁ the society. ମୋତେ ବହୁତ ଭଲ ଲାଗିଲା। ମୁଁ ଯେତିକି ଶିଖିଲି, ମୁଁ ସେତିକି ଜାଣିଲି। ଦର୍ଶକମାନେ ଆହୁରି ଅନ୍ୟ ଜିନିଷ କିଏ ବିଭିନ୍ନ ଉପାୟରେ ଅନ୍ୟ ପ୍ରକାର ଗ୍ରହଣ କରିଥିବେ। ତେଣୁ ମୁଁ ଯେତିକି ଶିଖିଲି କହିଲି, ସଂଯମତା ରକ୍ଷା କରିବା ସବୁବେଳେ ଜରୁରୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କ'ଣ କହିବେ ସାର୍ ନାଟିକାଟି ବିଷୟରେ?
ସତୀ ଶିରୋମଣି ମା ଅନସୂୟା, ତାଙ୍କ ପାଖରେ ଏଇ ଯେଉଁ ସତୀତ୍ୱର ପରୀକ୍ଷା ଯାହା ଆମେ ଜାଣିଲେ, ଜଣେ ନାରୀ ତା ସ୍ୱାମୀଙ୍କୁ ନେଇ ଯାହା ଯାହା ଏ ସାମାଜିକ ଚେତନାର ଏ ଯେଉଁ ସନ୍ଦେଶ ଦେବା ପାଇଁ ଏ ଯେଉଁ ନାଟିକା, ୟା ଭିତରେ ଅନସୂୟାଙ୍କ ଭଳିଆ ସତୀ ଦୁର୍ଲଭ। କାହିଁକି? ବାଣୀପାଦ ପଦ୍ମ ବିଶ୍ୱଜୀବୀ ରାଜହଂସ ସ୍ୱଭାବ କବି ଗଙ୍ଗାଧର ମେହେର ଏକ ସୁନ୍ଦର ପଦ ଲେଖିଛନ୍ତି। କାନ୍ତ ପ୍ରେମ ଯେବେ ସାଗର ମୋ ପ୍ରେମ ହେବ ତ ସରିତ ସରି,
ହେବ ତ ସରିତ ସରି,
ସାଗର ଅଙ୍କକୁ ସରିତ ଯିବାକୁ ନଥାଏ ତ ଅପସରି।
ନଥାଏ ତ ଅପସରି।
ଇଏ ହେଉଛି ଜଣେ ନାରୀର ଭାବନା। ଯଦି କାନ୍ତ ପ୍ରେମଟା ସାଗର ହୁଏ ତାହେଲେ ମୁଁ ତ ଗୋଟେ ନଦୀ ହେବି ନା। ଆଉ ସାଗରକୁ ଯଦି ସାଗର ସହିତ ନଦୀର ମିଳନ ହେବା ପାଇଁ ସାଗର ତ ନଦୀକୁ ମନା କରିବନି। ଏ ଯେଉଁ ଭାବନା ପତି ପତ୍ନୀର ଏ ଦାମ୍ପତ୍ୟ ଜୀବନର ଏକ ମାର୍ମିକ ଉଦାହରଣ ଏ ନାଟିକା ମାଧ୍ୟମରେ ଆର୍ଯ୍ୟଭୂମି ଭାରତବର୍ଷର ସମସ୍ତ ନାରୀମାନଙ୍କ ପାଇଁ ଏକ ବିଶେଷ ସନ୍ଦେଶ। ନାରୀ ପତିବ୍ରତା ହେଲେ ନିଶ୍ଚିତ ଏକ ସୁସ୍ଥ ସମାଜ ଗଠନ ହେବ, ଏହା ହିଁ ଚରମ ନିଦର୍ଶନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ସବୁଥର ଭଳି ଏଥର ମଧ୍ୟ ଅତି ସୁନ୍ଦର କଥାଟିଏ କହିଲେ। ଦର୍ଶକ ବନ୍ଧୁ, ନାରୀ ଦୁଇଟି ଅକ୍ଷରରେ ଗୋଟାଏ ଶବ୍ଦ। ଏ ନାରୀ ଶବ୍ଦଟିର ଅର୍ଥକୁ ପ୍ରତିଟି ମଣିଷ, ପ୍ରତିଟି ପୁରୁଷ ନିଶ୍ଚିତ ରୂପରେ ବୁଝିଥିବେ। ଏ ନାରୀ ବିନା ଗୋଟେ ସୁନ୍ଦର ସମାଜର ପରିକଳ୍ପନା କରିବା ଯେମିତିକି ଅସମ୍ଭବ। ନାରୀ ଶବ୍ଦ ସିନା ଗୋଟିଏ, ତ ଚରିତ୍ରର ରୂପାନ୍ତର ଅନେକ ରହିଛି ଆଣ୍ଡ ତାକୁ ଆମେ ସମସ୍ତେ ବୁଝିଛେ ଆଣ୍ଡ ତାକୁ ଆପଣ ବହୁତ ଭଲ ଭାବରେ ବୁଝାନ୍ତୁ। ପ୍ରତିଟି ନାରୀକୁ ସମ୍ମାନ ଦିଅନ୍ତୁ। ନାରୀ ଜାତି ଆଗକୁ ଗଲେ ଆମ ସମାଜ ବି ଏମିତି ଆଗକୁ ଯିବ। ଦର୍ଶକ ବନ୍ଧୁ, ଆଜିର ମଞ୍ଚରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା। ଆଜିର ମଞ୍ଚରେ ତ ସମୟ ହେଇଯାଇଛି। ପ୍ରତିଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଏଇ ଅଧ୍ୟାୟର ସମାପ୍ତିରେ ଆଉ ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ନେଇ ମୁଁ ପୁଣି ଥରେ ଆସିବି ଏ ମଞ୍ଚକୁ ସାଙ୍ଗରେ ନେଇ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।